ହ୍ୟାଲୋ ସେକେଣ୍ଡ ଷ୍ଟୁଡେଣ୍ଟସ୍, କ'ଣ କରୁଛ ସବୁ? ଯେମିତିକି ଆମେ ମାନେ ପ୍ଲାନ୍ କରିଥିଲେ କି ଯେ ଏଭ୍ରି ଡେ ତମମାନଙ୍କ ପାଇଁ unit wise important question practice ପାଇଁ ଧରିକରି ଆସିବି। ତ ମୁଁ ଆଜି ଆସିଯାଇଛି ତମମାନଙ୍କ ପାଖକୁ ଧରିକରି ୟୁନିଟ୍ 2, ଯୋଉଠି ଆମେ କଥା ହେବା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଆଣ୍ଡ ପ୍ରୋବାବିଲିଟି। ଗତକାଲି ଆମେ ଦେଖିଥିଲେ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଠି 1 ମାର୍କିଆ କ୍ୱେଶ୍ଚିନ୍ ଥିଲା, 4 ମାର୍କ ଥିଲା ଆଣ୍ଡ 6 ମାର୍କ ଥିଲା ୱିଥ୍ ସଲ୍ୟୁସନ୍। ତ ମୁଁ ତମମାନଙ୍କୁ ଏଠି ଗୋଟେ ଜିନିଷ ପଚାରିବି କି ତମେ ମାନେ ତାକୁ ପ୍ରାକ୍ଟିସ୍ କରିସାରିଛ ନା କରିନ? ଖାତାରେ କ୍ୱେଶ୍ଚିନ୍ ସହିତ ଆନ୍ସର ରହିବା ଦରକାର, ନା କି ଯେ ମୋବାଇଲରେ ପିଡିଏଫ୍ ଦେଖିଦେଲ ଆଉ ମ୍ୟାଥ୍ ହେଇଗଲା। ସେମିତି ମ୍ୟାଥ୍ ହୁଏ ନାହିଁ। ଯଦି ତମେ ମ୍ୟାଥ୍କୁ ପଢ଼ି କରି ଯିବ, ତାହେଲେ ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି କି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲାକୁ ବି ତମେ ଏକ୍ଜାମରେ ଭୁଲ ଲେଖିକରି ଆସିବ। ସେଇଟା ହେଉଛି ଗୋଟେ ମ୍ୟାଥର ଡିମେରିଟ୍। ତ ମ୍ୟାଥକୁ ବିଲକୁଲ ପଢ଼ନି, ମ୍ୟାଥକୁ ପ୍ରାକ୍ଟିସ୍ କର, ମ୍ୟାଥକୁ କଷ। ଓକେ, ସୋ ଆଜି ଆମେ କଥା ହେବା ଏଠି ୟୁନିଟ୍ 2ର। ୟୁନିଟ୍ 2ରେ ଆମେ ଦେଖିବା କି ଯେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆମେ ଅଧିକ ପ୍ରାକ୍ଟିସ୍ କରିପାରିବା। ଏଗେନ୍ ଆଣ୍ଡ ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଆମର ଦୁଇଟା ପ୍ଲେ ଲିଷ୍ଟ ଅଛି, ଇମ୍ପୋର୍ଟାଣ୍ଟ ପ୍ଲେ ଲିଷ୍ଟ, ଯୋଉଟା କି ତୁମମାନଙ୍କର ବୋର୍ଡ ଏକ୍ଜାମ ପାଇଁ ବନା ହେଇଛି। ଗୋଟେ ହେଉଛି most expected important questions CHSE 2023 board exam, 99% guarantee ଲେଖା ହେଇଛି। ସେଠି ଯୋଉଟା ତୁମକୁ ଆକ୍ଚୁଆଲି ପୁରା ହଟ୍ କ୍ୱେଶ୍ଚିନ୍ ମିଳିବ, ଯୋଉଟା କି ପୁରା ଗ୍ୟାରେଣ୍ଟି ବାଲା କ୍ୱେଶ୍ଚିନ୍ କି ଏକ୍ଜାମରେ ସେଇଭଳିଆ ହିଁ ଆସିବ। ସେକେଣ୍ଡ ଗୋଟେ ପ୍ଲେ ଲିଷ୍ଟ ଅଛି କ'ଣ ନା ଯୋଉଠି ଆମେ ୟୁନିଟ୍ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟ ୟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦଉଛେ। ତ ତମେ ମାନେ ତାକୁ ଫଲୋ କରିବା ଦରକାର, ଏଭ୍ରି ଡେ ତାକୁ ତମେ ଦେଖିବା ଦରକାର କି ଯେ କ'ଣ ନୂଆ ଭିଡ଼ିଓ ଆସିଲା, କ'ଣ ନୂଆ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ଆସିଛି। ଓକେ, ଆଉ ଗୋଟେ ଜିନିଷ ମୁଁ ତୁମକୁ ଏଠି ଆନାଉନ୍ସ କରୁଛି କି ଆମର ଆଉ ଗୋଟେ ଜିନିଷ ଆସିବ କି ଯୋଉଠି ମୁଁ ଦେବି ତୁମକୁ କ'ଣ ନା ବ୍ରହ୍ମାସ୍ତ୍ର। ମିନ୍ସ ମ୍ୟାଥମେଟିକ୍ସ ସାର୍ ବ୍ରହ୍ମାସ୍ତ୍ର ମାନେ କ'ଣ ନା ସାର୍ ଯୋଉଠି କି ସବୁ ଚାପ୍ଟରର ଫର୍ମୁଲା ଗୁଡ଼ାକ ପୁରା ଗୋଟେ ପେଜ୍ ରହିବ, ସେଭଳିଆ ଗୋଟେ ଜିନିଷ ତୁମ ପାଇଁ ମୁଁ ବନଉଛି। ଆଉ ସେ ଜିନିଷ ଯେତେବେଳେ ରେଡ଼ି ହେଇଯିବ, ତୁମମାନଙ୍କ ପାଖକୁ ମୁଁ ନେଇକି ଆସିବି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଲାଗି ଯେ ଯଦି ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ଅଛ, ତାହେଲେ ତୁମକୁ ଏଇସବୁ ଜିନିଷ ଗୁଡ଼ାକ ଇଜିଲି ମିଳିଯିବ। ତେଣୁ ତୁମମାନେ ମୋ ସହିତ କନେକ୍ଟେଡ୍ ରହିବା ଦରକାର। ଅଲରେଡ଼ି ଆମର group A, group B, group C fill up ହେଇସାରିଲାଣି, ଯୋଉଟାକି ଅଲରେଡ଼ି 3000+ ପିଲାମାନେ ଓଡ଼ିଶାର ଯୋଡ଼ା ହେଇକରି ଅଛନ୍ତି। ଆମେ ପ୍ଲାନ୍ କରୁଛେ ଏବେ group D and group E। ସବୁଗୁଡ଼ାକର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଉଛି, ତୁମମାନେ ଏନି ୱାନ୍ ଗ୍ରୁପରେ ଜଏନ୍ ହେଇପାରିବ। ସବୁ ଗ୍ରୁପରେ ଜଏନ୍ ହେବା ଦରକାର ନାହିଁ, କାରଣ ସବୁ ଗ୍ରୁପରେ ସେଇ ସେମ୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରୁଛି। ସୋ ମାକ୍ସିମମ୍ ପିଲାମାନଙ୍କ ସହିତ ସେୟାର କର ଏବେ ଗ୍ରୁପ୍ ଡି ଆଉ ଗ୍ରୁପ୍ ଇ ରେ, ଇ ର ଲିଙ୍କଟାକୁ। ଦେଖିବା କି ମାକ୍ସିମମ୍ ଆମର ଟାର୍ଗେଟ ରହିବା ଦରକାର କି ଯେ ଏବେ କି 5000+ ପିଲା ଆମ ସହିତ ଯୋଡ଼ା ହେବା ଦରକାର ଆଟଲିଷ୍ଟ। ଏଇଟା ହେଉଛି ଆମର ଏବେର ଟାର୍ଗେଟ, ଠିକ ଅଛି? ସୋ ତା ପାଇଁ ତମମାନଙ୍କର ସପୋର୍ଟ ରହିବା ଦରକାର। ଅଲରେଡ଼ି 3000+ ପିଲାମାନେ ଅଲରେଡ଼ି ଯୋଡ଼ା ହେଇକି ଅଛନ୍ତି। Let's C ଆଗକୁ ଆମ ସହିତ କେତେ ପିଲା ଯୋଡ଼ା ହେଉଛନ୍ତି ଓଡ଼ିଶାର। ତ ସେଠି ତମେ ଯାଇକରି ଗ୍ରୁପରେ ତମକୁ ମୁଁ ପିଡିଏଫ୍ ଫର୍ମାଟ୍ ବି ଦଉଛି, ତମେ ଅଲରେଡ଼ି ଜାଣିଛ। ସୋ ଟିକେ ଚାଲ ବ୍ରିଫ୍ ଡେସ୍କ୍ରିପସନ୍ ଦେଇଦେବି କି ଆଜି ଆମେ ଜିନିଷକୁ କ'ଣ ଦେଖିବା ଏଠି, ୟୁନିଟ୍ 2ରେ କ'ଣ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଟିକେ ତାପରେ ଡେସ୍କ୍ରାଇବ୍ କରିଦେବି ଏଠି। ଯେତେବେଳେ ମୁଁ କହୁଛି ପିଲାମାନେ ୟୁନିଟ୍ 2 କଥା, ଓକେ, ଯେତେବେଳେ ମୁଁ କହୁଛି ଆମର ୟୁନିଟ୍ 2 କଥା, ୟୁନିଟ୍ 2ରେ ଆସିଗଲା କ'ଣ ଆମର ନା ସାର୍ ଗ୍ରୁପ୍ ଏ। ଗ୍ରୁପରେ ଆମେ କଥା ହେବା କ'ଣ ନା 1 mark question। 1 mark question କେତେଟା କଥା ହେବା ନା ସାର୍ 7ଟା 1 ମାର୍କ କ୍ୱେଶ୍ଚିନ୍ ଆମେ କଥା ହେବା ଆଉ ତାକୁ ପ୍ରାକ୍ଟିସ୍ କରିବା ଆଜି। ସୋ ଆଜିର ୱାର୍କ ହେଲା କି ଯେ 1 ମାର୍କ କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଲା କ'ଣ? Write the matrix when added to the matrix, give the matrix। ପିଲାମାନେ, ସେ କହୁଛି ଏଇ ମ୍ୟାଟ୍ରିକ୍ସ ସହିତ କ'ଣ ମ୍ୟାଟ୍ରିକ୍ସକୁ ଆଡ୍ କଲେ ତମେ ଏଇ ମ୍ୟାଟ୍ରିକ୍ସ ମିଳିବ। ପିଲାମାନେ, ଫାର୍ଷ୍ଟ ଅଫ୍ କ୍ଲିୟର ଜିନିଷ ହେଲା କି ଯେ ଏଇ ମ୍ୟାଟ୍ରିକ୍ସ ଆମେ କ'ଣ ଆଡ୍ କରିପାରିବା। ପିଲାମାନେ, ୟାର ଅର୍ଡର କେତେ? ୟାର ଅର୍ଡର ହେଉଛି 2 କ୍ରସ୍ 2। ୟାର ଅର୍ଡର କେତେ ନା ପିଲାମାନେ ହେଉଛି 2 କ୍ରସ୍ 2। 2 କ୍ରସ୍ 2 ମ୍ୟାଟ୍ରିକ୍ସ ରେ ଆମେ କ'ଣ ଆଡ୍ କରିପାରିବା ନା ଆମେ ଗୋଟେ 2 କ୍ରସ୍ 2 ମ୍ୟାଟ୍ରିକ୍ସ ହିଁ ଆଡ୍ କରିବା, ଯାହାର ରୋ ରେ ଦିଟା ରୋ ଥିବ ଆଉ ଦିଟା କଲମ ଥିବ, ସେଇଭଳିଆ ଗୋଟେ ମ୍ୟାଟ୍ରିକ୍ସ ଆମେ ଆଡ୍ କରିପାରିବା। ତାହେଲେ ଏଇଭଳିଆ ଗୋଟେ ମ୍ୟାଟ୍ରିକ୍ସ ଆସିବ। That means ଆମେ ଲେଖିଦେଇ ପାରିବା କ'ଣ ପିଲାମାନେ ଏଠି ନା A matrix plus let A matrix, let A matrix is equal to this one. So A matrix କାଢିବା, A matrix minus A matrix। ପିଲାମାନେ, ଇଜି ଜିନିଷ ଥିଲା। ନେକ୍ସଟ କ୍ୱେଶ୍ଚନ ଆସିଗଲା କି କହୁଛି ନା sir, if this into this is equal to this, then find the value of x and y। ପିଲାମାନେ, ଏଇ ଦିଟା ମ୍ୟାଟ୍ରିକ୍ସ ଯଦି ମଲ୍ଟିପ୍ଲାଏ କଲେ ଏଇ ମ୍ୟାଟ୍ରିକ୍ସ ହବ, ତାହେଲେ x y y ର ଭ୍ୟାଲ୍ୟୁ କ'ଣ ହବ? ପିଲାମାନେ, ଏଠି କନସେପ୍ଟ ଆସିଗଲା କି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ର। ତାହେଲେ ତୁମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଅଲରେଡି ସବୁ ଜାଣିଥିବ। ରୋ ଆଉ କଲମ ମଲ୍ଟିପ୍ଲାଏ ହବ, first row first column, first row second column, second row first column, second row second column multiply କରିକି ଇକ୍ୱେଟ କରିବ। ପିଲାମାନେ, ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ, ଇକ୍ୱେଟ ଦିଟା ମ୍ୟାଟ୍ରିକ୍ସ ପିଲାମାନେ କେତେବେଳେ ଇକ୍ୱାଲ ହବ? ଯେତେବେଳେ ୟାର ଏଲିମେଣ୍ଟଟା ୟାର ଏଲିମେଣ୍ଟ ସହିତ ଇକ୍ୱାଲ ହବ, ମାନେ 1 1 element, 1 1 element। Meaning କ'ଣ ପିଲାମାନେ କହୁଛି ଏଠି ମୁଁ ନା ତୁମେ ଦେଖ, ଏଠି ମୁଁ କହୁଛି ତମକୁ ଏଠି କ'ଣ ଜିନିଷ ନା ସାର୍ ଏଠି ଯେତେବେଳେ ଆମେ ଦିଟା ମ୍ୟାଟ୍ରିକ୍ସ ଇକ୍ୱେଟ କରିବା, ମାନେ 1ଟା କାହା ସହିତ ଇକ୍ୱେଟ ହବ ନା ସାର୍ 1 ସହିତ ଇକ୍ୱେଟ ହବ। -6 ପ୍ଲସ୍ 2 ଏଇଟା କାହା ସହିତ ଇକ୍ୱେଟ ହବ ନା ସାର୍ 0 ସହିତ ଇକ୍ୱେଟ ହବ। ଏଇଟା ୟା ସହିତ ଇକ୍ୱେଟ ହବ ଆଣ୍ଡ ଏଇଟା ୟା ସହିତ ଇକ୍ୱାଲିଟି ହେବ। ଏଇଟା ହେଉଛି କ'ଣ ଆମର ନା matrix equality of, sorry, equality of matrix concept। ଦୁଇଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ ହେବ ନା ଯେତେବେଳେ ତାର ରେସ୍ପେକ୍ଟିଭ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ ହେବ। ପିଲାମାନେ, ତାକୁ ତୁମେ ଦେଖିବ, ସବୁ ଗୁଡ଼ାକ ସଲ୍ୟୁସନ ଦେଇଛି, ତେଣୁ କିଛି ୱରିଡ୍ ହେବାର ନାହିଁ। So let's move to the next one. Next one କ'ଣ ଦେଇଛି ଆମର ଏଠି ନା ଯେତେବେଳେ ଆମେ କଥା ହଉଛେ ଆମେ ଏଠି ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି show that the matrix this is a କ'ଣ ସିମେଟ୍ରିକ ମ୍ୟାଟ୍ରିକ୍ସ। ପିଲାମାନେ, ସିମେଟ୍ରିକ ମ୍ୟାଟ୍ରିକ୍ସ କନସେପ୍ଟ କ'ଣ? ଗୋଟେ ମ୍ୟାଟ୍ରିକ୍ସଟେ କେତେବେଳେ ସିମେଟ୍ରିକ ମ୍ୟାଟ୍ରିକ୍ସ ହେବ? ପିଲାମାନେ, ଗୋଟେ ମ୍ୟାଟ୍ରିକ୍ସ ସିମେଟ୍ରିକ ମ୍ୟାଟ୍ରିକ୍ସ ସେତେବେଳେ ହେବ ଯେତେବେଳେ ତାର ଟ୍ରାନ୍ସପୋଜଟା ସେଇ ମ୍ୟାଟ୍ରିକ୍ସ ସମାନ ହେବ। A is equal to A transpose। ଗୋଟେ ମ୍ୟାଟ୍ରିକ୍ସଟା ସିମେଟ୍ରିକ ମ୍ୟାଟ୍ରିକ୍ସ କେତେବେଳେ ହେବ ନା ଯେତେବେଳେ ସେଇ ମ୍ୟାଟ୍ରିକ୍ସଟା ତାର ଟ୍ରାନ୍ସପୋଜ ସହିତ ଇକ୍ୱାଲ ହେବ। ତେଣୁ ଟ୍ରାନ୍ସପୋଜ କେମିତି କାଢିବ ପିଲାମାନେ? ରୋଟାକୁ କଲମ କରିଦେବ, କଲମଟାକୁ ରୋ କରିଦେବ। Very clear. Okay, next ଚାଲ। ସବୁ ଲେଖା ହେଇଛି ପିଲାମାନେ clearly details, so don't worry. Next ହେଲା କ'ଣ? This is a singular matrix, then find the value of lambda. ପିଲାମାନେ, ସେ କହୁଛି ଏଇ ମ୍ୟାଟ୍ରିକ୍ସଟା ଯଦି ଗୋଟେ ସିଙ୍ଗୁଲାର ମ୍ୟାଟ୍ରିକ୍ସ ହେବ ତାହେଲେ ଲାମ୍ବଡା କ'ଣ ହେବ? ପିଲାମାନେ, ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ କ'ଣ ନା ଯାହାର ଡିଟରମିନାଣ୍ଟଟା, ସେ କହୁଛି ଏଇଟା ସିଙ୍ଗୁଲାର ମ୍ୟାଟ୍ରିକ୍ସ ମାନେ ତାର ଡିଟରମିନାଣ୍ଟଟା କ'ଣ ହେବ ନା ତାର ଡିଟରମିନାଣ୍ଟଟା ଜିରୋ ହେବ। ଡିଟରମିନାଣ୍ଟଟା କ'ଣ ହେବା ଦରକାର ନା ଜିରୋ ହେବ। ଯଦି ଡିଟରମିନାଣ୍ଟ ଜିରୋ ହେଉଛି ତାହେଲେ ତାକୁ କୁହାଯିବ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଇଏ, କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି, କେବେ କେବେ ଲେଖିଦେବ କି what is singular matrix. Okay, ବୋର୍ଡରେ ବି ଏମିତି କ୍ୱେଶ୍ଚିନ୍ ଆସିବ, what is singular matrix? ତାହେଲେ ତୁମେ କ'ଣ କରିବ ନା ଯାହାର ଡିଟରମିନାଣ୍ଟଟା ଜିରୋ ତାକୁ କୁହାଯାଏ ସିଙ୍ଗୁଲାର ମ୍ୟାଟ୍ରିକ୍ସ। ତୁମେ ତାକୁ ଦେଖି ଦେଇପାରିବ ଡେଫିନେସନରେ। ସୋ ଦେଖ ପିଲାମାନେ, ଡିଟରମିନାଣ୍ଟ ଯଦି ଆମେ ଜିରୋ କରୁଛେ ତାହେଲେ ଆମକୁ ଲାମ୍ବଡା ମିଳିଗଲା। ଏଠି ଡିଟରମିନାଣ୍ଟକୁ ଜିରୋ କଲେ ଲାମ୍ବଡା ମିଳିଗଲା, lambda equal to 8। Next question ପିଲାମାନେ, determine the maximum value of this matrix। A matrix ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କ'ଣ ହବ ପିଲାମାନେ? ତମେ କ'ଣ କରିବା ଆମେ ନା ଟିକେ ଡିଟରମିନାଣ୍ଟ କ'ଣ ୟାର ଡିଟରମିନାଣ୍ଟ କାଢିଦେବା। ଡିଟରମିନାଣ୍ଟ କାଢିଦେଲା ଆମକୁ କେତେ ମିଳିଗଲା ସାର୍? ଆମକୁ ମିଳିଗଲା cos square x minus, okay, minus cos x plus sin x, that is କେତେ ଆସିଲା? 1 minus cos x କଟିଗଲା, 1 minus cos x। ତେଣୁ 1 minus cos x ର ପିଲାମାନେ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? ଇଏ ଆସିଗଲା କନସେପ୍ଟ ଅଫ ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି କୋଉଠି ନା 11th ପାଠ, ଫାର୍ଷ୍ଟ ଇୟର ପାଠ, ଟିକେ ତାକୁ ତୁମେ ବୁଝିବା ଦରକାର। କ'ଣ ନା ସାର୍ ଆମେ ଜାଣିଛେ cos x ର ଭ୍ୟାଲ୍ୟୁ କେତେ, -1 ରୁ 1। ଆମକୁ ଦରକାର କ'ଣ ନା 1 minus cos x, ତେଣୁ minus cos x ଆମେ କାଢିବା। ସୋ minus x cos x କ'ଣ ହେଲା ନା ଯଦି cos x ର ଭ୍ୟାଲ୍ୟୁ ଅଛି -1 1, ଗୋଟେ ମାଇନସ୍ ଟେ ମଲ୍ଟିପ୍ଲାଏ କରିଦେ। ସୋ ମାଇନସ୍ ମଲ୍ଟିପ୍ଲାଏ କଲେ 1 ହେଇଗଲା, ମାଇନସ୍ cos x ହେଇଗଲା, 1 ଟା -1 ହେଇଗଲା। ବଟ୍ ସାର୍ ଦେଖ ଏଠି କ'ଣ ହବ ନା ଏଠି ଯେହେତୁ ତୁ ଗୋଟେ -1 ଟେ ମଲ୍ଟିପ୍ଲାଏ କରୁଛୁ, ଏଇ ଷ୍ଟେପରୁ ଏଇ ଷ୍ଟେପ ଗୋଟେ -1 ଟେ ମଲ୍ଟିପ୍ଲାଏ କରୁଛୁ, ତାହେଲେ କ'ଣ ହବ? ଏଇ ଯୋଉ ଇନଇକ୍ୱାଲିଟି ସାଇନଟା କ'ଣ ହବ ନା ଆମର ଚେଞ୍ଜ ହେଇଯିବ ପିଲାମାନେ। ଦେଖ ଏଠି ଇନଇକ୍ୱାଲିଟି ସାଇନ୍ ମାନେ ଏଇଟା କ'ଣ ହେଲା ନା ଏଇଟା ଚେଞ୍ଜ ହେଇଗଲା। ସରି, ଏଠି ନୁହଁ, ଏଇଠି ଏଇଟା ସାଇନଟା କ'ଣ ହେଲା ନା ଚେଞ୍ଜ ହେଇଗଲା, ଆଉ ଏଇ ସାଇନଟା ଚେଞ୍ଜ ହେଇଗଲା। ବୁଝିପାରିଲ କଥା? ଓକେ, ତେଣୁ ଇଏ ହେଲା କ'ଣ ମାଇନସ୍ cos x ଆସିଗଲା। ତାହେଲେ ଗୋଟେ କାମ କର, ଆମକୁ ଯେତେବେଳେ 1 ମାଇନସ୍ cos x, ଗୋଟେ 1 ଟା ଆଡ୍ କରିଦେ। 1 ଟା ଆଡ୍ କଲେ 2 ହେଇଗଲା। 1 ଟା ଆମେ ପିଲାମାନେ କ'ଣ କରୁଛେ ନା ଆଡ୍ କରୁଛେ। ଦେଖ, 1 ଟା ଆଡ୍ କଲା 2 ହେଇଗଲା, ଏଟା 1 ଟା ଆଡ୍ କଲେ କ'ଣ 0 ହେଇଗଲା, 1 ମାଇନସ୍ cos x। ବୁଝିପାରିଲ? ତାକୁ ସଲ୍ଭ କରିବ ଦେଖିବ। ସୋ ଦ maximum value କେତେ ନା ସାର୍ 2 ହେଇଗଲା। ଯଦି ମିନିମମ୍ ଭ୍ୟାଲ୍ୟୁ ପଚାରିଥାନ୍ତା ତାର ଆନ୍ସର କ'ଣ ହେଇଥାନ୍ତା? 0 ହେଇଥାନ୍ତା। ଭେରି କ୍ଲିୟର, ଠିକ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଚାଲ। One card is drawn from a pack of 52 cards. Write the probability that the card drawn is a କ'ଣ either king or spade. ପିଲାମାନେ, କିଙ୍ଗ କେତେଟା ଅଛି ଆମର ଟୋଟାଲ କାର୍ଡ ରେ? ତାସ ଖେଳ ହଉଥିବ ପିଲାମାନେ, ତାସ ଖେଳ ହଉଛି ନା ହଉନି? ସୋ ତାସ ଖେଳରେ ଆମର କିଙ୍ଗ କେତେଟା? ଆମର ପିଲାମାନେ ଚାରିଟା କିଙ୍ଗ। ହଁ, ସୋ ତାକୁ ଦେଖିବ। ସ୍ପେଡ କେତେଟା ନା ସାର୍ 13ଟା ସ୍ପେଡ। ଓକେ, ତୁମକୁ ମନେ ରଖିବାକୁ ପଡିବ। ଆମର ଚାରିଟା ଓଡ଼ିଆରେ କ'ଣ ଖେଳୁଛ that is ଅଲଗା କଥା, ଡିଫରେଣ୍ଟ ମ୍ୟାଟର। ବଟ୍ ଏଠି ଆମର ଇଂଲିଶରେ କ'ଣ ଆସିବ କ୍ୱେଶ୍ଚିନ୍? ସ୍ପେଡ ଆସିବ, କ୍ଲବ ଆସିବ, ଡାଇମଣ୍ଡ ଆସିବ, ହାର୍ଟ ଆସିବ, ଚାରିଟା। ଓକେ, ଆଣ୍ଡ ହାର୍ଟର କଲର କ'ଣ? Red, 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 and diamond red, and spade and club କ'ଣ ନା ବ୍ଲାକ୍। ବ୍ଲାକ୍ 26ଟା କାର୍ଡ, ଆଉ କ'ଣ ଏପଟେ କ'ଣ ରହିଲା ନା ରେଡ୍ 26ଟା କାର୍ଡ। ତାକୁ ଟିକେ ଡିଟେଲ୍ସ ଦେଖିବାକୁ ପଡ଼ିବ, ତୁମକୁ ମନେ ରଖିବାକୁ ପଡ଼ିବ ତା ବିଷୟରେ, ତାକୁ କରିପାରିବ। ଏଠି ପି ଅଫ୍ ଏ ଦେଇଛି, ପି ଅଫ୍ ବି ଦେଇଛି, P of A intersection B ଦେଇଛି। ତୁମକୁ ଫାଇଣ୍ଡ କରିବ ନା probability of B given A। B given A ପିଲାମାନେ ଫର୍ମୁଲା କ'ଣ ନା sir probability of A intersection B divide by probability of A। ତାକୁ ପକେଇଦେବ। ଗ୍ରୁପ ବି ଆସିଗଲା ପିଲାମାନେ, 4 mark question। 4 mark question କହିଛି କ'ଣ ନା sir if A is a matrix ଦେଇଛି, then find the value of A plus A transpose। Easy question, but ଏଭଳିଆ କ୍ୱେଶ୍ଚିନ୍ ଆସିବାର ବି ଚାନ୍ସ ଅଛି। A plus A transpose, A minus A transpose। Okay, symmetry matrix, symmetry matrix concept, ତାକୁ ତୁମେ କ୍ୱେଶ୍ଚିନ୍ କୁ ସଲ୍ଭ କରିବ ଏଠି। ଓକେ, ସଲ୍ୟୁସନ ଦେଇଛି ପିଲାମାନେ, ସଲ୍ୟୁସନ ଦେଇଛି, ଦେଖିଦେବ। ତ ଦେଖ, ଇଫ୍ ଏଇ ଯୋଉଟା ମ୍ୟାଟ୍ରିକ୍ସ ହେଇଛି, prove that this is equal to 0। ଏଭଳିଆ କ୍ୱେଶ୍ଚିନ୍ ବି ତୁମେ ଏକ୍ସପେକ୍ଟ କରିବ। ଅଲରେଡି ମଧ୍ୟ କହିଛି ଏଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ସୋ ଗୋଟେ ଏ ମ୍ୟାଟ୍ରିକ୍ସ ହେଇଛି, ଏ ସ୍କୋୟାର କାଢ଼ିବ, -5a କାଢ଼ିବ, ପ୍ଲସ୍ 7i। 7i ମାନେ କ'ଣ ନା 7 into identity matrix। Identity matrix ମାନେ କ'ଣ ହବ ନା 1 0 0 1। କାହିଁକି ନା କ୍ୱେଶ୍ଚିନ୍ ଦେଇଛି କ'ଣ 2 କ୍ରସ୍ 2 ମ୍ୟାଟ୍ରିକ୍ସ ହେଇଛି, ତେଣୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କେତେ ହବ? 1 0 0 1। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ପିଲା ଦେଖ, ଦେଖ, prove that the square matrix can be Expressed as a sum of symmetric and skew symmetric. Important question ପିଲାମାନେ ଏଗୁଡ଼ାକ। ଗୋଟେ square matrix symmetric and skew symmetric, ତ ତାକୁ କ'ଣ ଏକ୍ସପ୍ରେସ୍ କରିବୁ? ଠିକ୍ ଅଛି, ଜଷ୍ଟ ତୁମକୁ ଏଠି ଖାଲି ହିଣ୍ଟସ୍ ଦେଉଛି, ଏଠି ଆମେ ଡିସ୍କସନ୍ କରୁନି କ୍ୱେଶ୍ଚିନ୍କୁ। ଓକେ, ତୁମକୁ ହିଣ୍ଟସ୍ ଦେଉଛି କାହିଁକିନା ଅଲରେଡ଼ି ସଲ୍ୟୁସନ୍ ଦେଇଛି, ତେଣୁ ଆମେ ସଲ୍ୟୁସନ୍ ବିଷୟରେ କଥା ହେବା କିଛି ଫାଇଦା ନାହିଁ। So that this is a factor of this, ମାନେ ଏଇ ଡିଟରମିନାଣ୍ଟଟାକୁ ତୁ କ'ଣ କରିବୁ ନା ଏମିତି ଲେଖିବୁ ଯେମିତି କ'ଣ ହବ ନା ଏଇଟା ଗୋଟେ ଫ୍ୟାକ୍ଟର ହବ, ମାନେ ଏଇଟା ଇଣ୍ଟୁ ସମଥିଙ୍ଗ ଆସିବ। ଦେଖ, ଆମ ଲାଷ୍ଟ ନିହାତି ଆସିଥିବ, ଏଇଟା ଇଣ୍ଟୁ ସମଥିଙ୍ଗ ଆସିଗଲା। ଆମେ ଲେଖିଦେଇପାରିବା କ'ଣ ନା ଏଇଟା ଗୋଟେ ଫ୍ୟାକ୍ଟର ଅଫ୍ that one. ଠିକ୍ ଅଛି। ଇଭାଲୁଏଟ୍ ୱିଦାଉଟ୍ ଏକ୍ସପାଣ୍ଡିଂ, ଏଭଳିଆ କ୍ୱେଶ୍ଚିନ୍ ଆସିବ ପିଲାମାନେ। ୱିଦାଉଟ୍ ଏକ୍ସପାଣ୍ଡିଂ ଡିଟରମିନାଣ୍ଟ କ୍ୱେଶ୍ଚିନ୍ ଆସିବ ୱିଦାଉଟ୍ ଏକ୍ସପାଣ୍ଡିଂ, ସବୁବେଳେ ଡିଟରମିନାଣ୍ଟ ଖୋଲିଦେବନି। ତେଣୁ ଏଠି ତମେ କ'ଣ କରିବ ନା ପ୍ରପର୍ଟି ଆପ୍ଲାଏ କରିବ। ଓକେ, ତାକୁ ଦେଖିବ, ମୁଁ ଖାଲି ଜଷ୍ଟ ତୁମକୁ ଏଠି ହିଣ୍ଟସ୍ ଦେଇଦେଉଛି ପିଲାମାନେ, ତାକୁ କରିବ। Test the consistency of the following system. Consistent ମାନେ ନା ଇନକନସିଷ୍ଟାଣ୍ଟ, କନସିଷ୍ଟାଣ୍ଟ ହବ ନା ଇନକନସିଷ୍ଟାଣ୍ଟ ହବ। ଦେଖ, ଆମର 12thର ଗୋଟେ ପ୍ଲେ ଲିଷ୍ଟ ବି ଅଛି, ସେଥିରେ ବି ଅଲରେଡ଼ି ମୁଁ ଭିଡ଼ିଓ ପକେଇଛି ଡିଟରମିନାଣ୍ଟର, ଓକେ, 5Bର, ତାକୁ ତୁମେ ଦେଖିପାରିବ। କନସିଷ୍ଟାଣ୍ଟ ଇନକନସିଷ୍ଟାଣ୍ଟ କ୍ୱେଶ୍ଚିନ୍ ଅଲରେଡ଼ି ସେଠି ବି ସଲ୍ଭ ହେଇଛି। ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇବ, ପ୍ଲେ ଲିଷ୍ଟ ଗୋଟେ 12thର ପ୍ଲେ ଲିଷ୍ଟ ଅଛି CHSE 12thର। Okay. A person takes four tests in succession. The probability of his passing in the first is P. Important question ପିଲାମାନେ, ତାକୁ ସଲ୍ଭ କରିବ। Important question. Important question. A class consists of 25 boys and 15 girls. Okay, committee of 6 is to be chosen. Okay, committee making questions probability ର, that is also important. ତାକୁ ସଲ୍ଭ କରିବ। ନେକ୍ସଟ କଥା ହେଲା, the probability that A speaks truth is 4 by 5 while the B speaks truth 3 by 4. This is again important ପିଲାମାନେ। ଯୋଉଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି ହିଁ ସେଗୁଡ଼ାକ ଏଠି, ତାକୁ ତମେ ପ୍ରାକ୍ଟିସ୍ କର। ତେଣୁ ଏଥିରୁ ତମେ କଟାକଟି କରିବନି, ଏଥିରେ ତମେ ସିଲେକ୍ସନ ପଡ଼ିଯିବନି, ଯାହା ଦେଇଛି ସବୁଗୁଡ଼ାକ ପ୍ରାକ୍ଟିସ୍ କରିବା ଦରକାର। ଗ୍ରୁପ୍ ସି 6 ମାର୍କ କ'ଣ କ୍ୱେଶ୍ଚନ୍, ପ୍ରୋବାବିଲିଟି କ୍ୱେଶ୍ଚନ୍ ଦିଆହେଇଛି ଏଠି, ଆଣ୍ଡ ଇଏ ହେଉଛି ପ୍ରୋବାବିଲିଟି ଦୁଇଟା କ୍ୱେଶ୍ଚନ୍ ଦେଇଛି ଏଠି। ଓକେ, ଆଣ୍ଡ ଇଏ ବି ପ୍ରୋବାବିଲିଟିର, yes, this is also probability questions going. Next ଆସିବ ଆମର କ'ଣ ନା ସାର୍, ନେକ୍ସଟ ୟାର ଦୁଇଟା କେସ୍ ଆନ୍ସର ଅଛି। ପୁରା ପିଲାମାନେ ଡିଟେଲ୍ସ ତୁମକୁ ଦିଆହେଇଛି କ'ଣ ସଲ୍ୟୁସନ୍ ପୁରା ଡିଟେଲ୍ସ ଦିଆହେଇଛି। Okay, solve the following system of equation by the matrix inversion method. That means ax is equal to b, x is equal to a inverse b. ବୁଝିପାରିଲ? ତାକୁ ସଲ୍ଭ କରିବ। ଓକେ, ଚାଲ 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 ଚାଲ। ଓକେ, ସୋ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କର। ଆଣ୍ଡ ଲାଷ୍ଟରେ ଗୋଟେ ଜିନିଷ ପିଲାମାନେ, ୟେସ୍, କମ୍ପ୍ଲିଟେଡ୍। ସୋ ଲାଷ୍ଟରେ ଗୋଟେ କଥା ହେଲା କ'ଣ ନା ତୁମକୁ ଗୋଟେ ଜିନିଷ ମୁଁ ଏଠି ତୁମକୁ କହିବି କି ଯେ ଯାହା ବି କ୍ୱେଶ୍ଚିନ୍ ଦିଅ ତାକୁ ପ୍ରାକ୍ଟିସ୍ କର, ଗୋଟେ ସେପାରେଟ୍ ନୋଟବୁକ୍ ବନେଇ ଦିଅ, ଗୋଟେ SRP notebook ବନେଇ ଦିଅ, because A journey ଆମର ଅଛି 23 ଯାକେ, 23 ଲାଷ୍ଟ ମର୍ଣ୍ଣିଂ ପର୍ଯ୍ୟନ୍ତ ବି ତୁମକୁ ମୁଁ ତୁମ ସହିତ ରହିବି। ଏକ୍ଜାମକୁ ଯେତିକି ମ୍ୟାକ୍ସିମମ୍ ହେଲ୍ପ କରିବା ପାଇଁ ମୁଁ ଅଲୱେଜ୍ ରେଡ଼ି ଅଛି, ତାକୁ ହେଲ୍ପ କରିବି। ଆଣ୍ଡ ଏକ୍ଜାମର ବହୁତ ହି ଭଲ ହେବ। ଓକେ, ବହୁତ ପିଲାଙ୍କର ବହୁତ ଗୁଡ଼ାଏ ଡାଉଟ୍ ହେଉଛି, ପର୍ସନାଲ୍ ଡାଉଟ୍ ବି ମୁଁ ଟ୍ରାଏ କରୁଛି କ୍ଲିୟର କରିବା ପାଇଁ, ବଟ୍ ପର୍ସନାଲ୍ ଡାଉଟ୍ ଗୁଡ଼ାକ ଟିକେ କ୍ଲିୟର କରିବା ଡିଫିକଲ୍ଟ ହେବ, କାରଣ ସମସ୍ତେ କିଛି କ୍ୱେଶ୍ଚିନ୍ ନାଇଁ ସାର୍ ମୋତେ ଏଇ କ୍ୱେଶ୍ଚିନ୍ ଆସୁନି, ଏଇ କ୍ୱେଶ୍ଚିନ୍ ନମ୍ବର ସାର୍, ସେଇ ଏକ୍ସରସାଇଜ୍ର ସେଇ କ୍ୱେଶ୍ଚିନ୍, that is ଟିକେ ଡିଫିକଲ୍ଟ ହେବ ପିଲାମାନେ ପର୍ସନାଲି ଏବେ ଫୋକସ୍ କରିବା ପାଇଁ, କାରଣ ଅଲରେଡ଼ି 3-4 ହଜାର ପିଲାଙ୍କର ଡେଲି ସାର୍ 200-300 ମେସେଜ୍, ତେଣୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ବଟ୍ ମୁଁ ମ୍ୟାକ୍ସିମମ୍ ପିଲାଙ୍କର ରିପ୍ଲାଏ ଦେଉଛି, 99% ପିଲାଙ୍କର ରିପ୍ଲାଏ ଦେଉଛି ମୁଁ। ଓକେ, କେହି କମ୍ପ୍ଲେନ୍ କରିପାରିବନି। ସେକେଣ୍ଡ ଜିନିଷ, ବଟ୍ ମୋର ଗୋଟେ ଜିନିଷ କମ୍ପ୍ଲେନ୍ ଅଛି ତୁମ ନାଁରେ, ବହୁତ ଯେଉଁ ଝିଅ ଷ୍ଟୁଡେଣ୍ଟ, ଗର୍ଲ ଷ୍ଟୁଡେଣ୍ଟ ମେସେଜ୍ କରୁଛନ୍ତି କି ଯେ ପିଲାମାନେ ତାଙ୍କର ନମ୍ବର ଗ୍ରୁପରୁ ନେଇକରି ତାଙ୍କୁ କ'ଣ ଡିଷ୍ଟର୍ବ କରୁଛନ୍ତି, ୟା ତମେ ତାଙ୍କୁ କ'ଣ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ୟା ଛାଡ଼ ଲାଇନ୍ ମାରୁଛନ୍ତି ବଗେରା ବଗେରା ଯାହା ବି ୱାର୍ଡ଼ କହୁଛ, ୟା ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ଠିକ୍ ଅଛି, ମୁଁ ବୁଝୁଛି କି ଯେ ଭାଲେଣ୍ଟାଇନ୍ ୱିକ୍ ଥିଲା ସେତେବେଳେ ଡିଷ୍ଟର୍ବ କରୁଛ, ଠିକ୍ ଅଛି ଭାଇ, ଏବେ ବନ୍ଦ ହେଇଯା। ଯେତେ ସବୁ ବଏଜ୍ ଅଛ ଆଉ ବଦମାସି କରୁଛ, ଏ ମେସେଜ ସ୍ପେଶାଲି ବଏଜ୍ ଗ୍ରୁପ୍ ପାଇଁ। ମୁଁ ବୁଝୁଛି ତୋର ଏବେ ଏଜ୍ ଗ୍ରୁପ୍ ସେଇଆ, ଆଣ୍ଡ ବୁଝୁଛି ମହଲ ବି ସେଇଆ ଥିଲା, ଭ୍ୟାଲେଣ୍ଟାଇନ୍ ୱିକ୍ ପଳେଇଲା, ଦେଖ କିଏ ବନିଲା ତ ବନିଲା, ଏବେ ଛାଡ଼ିଦେ। କମିଂ ଇୟର୍ ଭାଲେଣ୍ଟାଇନ୍ ୱିକ୍କୁ ଦେଖିବା, ଭଲ ରେଜଲ୍ଟ କରିଦେ। ସେଇ ଗ୍ରୁପଟା ନୁହଁ କି ଯେ ମ୍ୟାଟ୍ରିମୋନିଆଲ ସାଇଟ୍ ନୁହଁ କି ଆମେ ସେଠି କ'ଣ ଆମର ପାର୍ଟନର ଖୋଜିବା, ଡିପି ଦେଖିବା, କେଉଁ ଝିଅ ଭଲ ସୁନ୍ଦର ଦେଖାଯାଉଛି ସେଇ ଝିଅକୁ ମେସେଜ କରିବା। ସେଗୁଡ଼ାକ ବନ୍ଦ କର, ନିଜର ଟାଇମ୍ ୱେଷ୍ଟ କରନି ୟା ଅନ୍ୟର ଟାଇମ୍କୁ ବି ବର୍ବାଦ କରନି। Respect your own time, ନିଜର ଟାଇମ୍କୁ ରେସପେକ୍ଟ ଦିଅ ଆଣ୍ଡ ବାକି ପିଲାର ବି ଜୀବନ ବନେଇବା ପାଇଁ ଦିଅ। ଯେତେବେଳେ ତୁମର କ୍ୟାରିୟର ହେଇଯିବ ପିଲାମାନେ, ତୁମମାନଙ୍କୁ ବହୁତ ସୁନ୍ଦର ପିଲା, ଭଲ ପିଲା, ସୁନ୍ଦର ଝିଅ, ଭଲ ଝିଅ ସମସ୍ତେ ମିଳିବେ। ବଟ୍ କ୍ୟାରିୟର ନାହିଁ ମାନେ ସମସ୍ତେ ତୁମକୁ ଗୋଇଠା ମାରିକି ପଳେଇବେ। ଭେରି କ୍ଲିୟର ଜିନିଷ। ଆଣ୍ଡ ତ ସେଇ ଜିନିଷ କଥା ହେଲା, ତେଣୁ ତା ବିଷୟରେ ଆମେ କଥା ହେବା କଥା ନୁହଁ, ସେଟା ଟପିକ୍ ନୁହଁ ଏଠି ବିଲକୁଲ। ତେଣୁ ସମସ୍ତେ ସିରିୟସଲି ପଢ଼, ଏସବୁ ଜିନିଷ ଟିକେ କ୍ଲୋଜ୍ କର, ଏକ୍ଜାମ୍ ପରେ ପୁଣି ଦେଖିବା, ତା ବିଷୟରେ ଚିନ୍ତା କରିବା।
ଓକେ, ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବା, ଓକେ, କି how to impress a girl or how to impress a boy, ତା ବିଷୟରେ କଥା ହେବି ତୁମ ସହିତ ବହୁତ ଭଲରେ। ବଟ୍ ଏବେ ଛାଡ଼ିଦେ, ସେସବୁରେ ଝିଅ ଇମ୍ପ୍ରେସ୍ ହେବେନି, ଝିଅ ପଟିବେ ନାହିଁ। ବେକାର ଫାଲତୁ ଧନ୍ଦାରେ ଟାଇମ୍ ୱେଷ୍ଟ କରନି। ଏକ୍ଜାମ୍ ଟେନସନ୍ରେ ବସିଛି ଝିଅ ସେଠି, ତୁ ତାକୁ ହାଇ ମେସେଜ କରିବୁ, ହେଲୋ ମେସେଜ କରିବୁ, ବେବି ମେସେଜ କରିବୁ, ସେ କ'ଣ ରିପ୍ଲାଏ ଦେବ? 2 ଦିନ ହେଲାଣି ଖାଇନି ବେବି ତୋର। ବୁଝୁନା କଥା? ଦେଖେ, ଗୋଟେ ସିଚୁଏସନ୍, କେଉଁ ସିଚୁଏସନ୍ରେ କ'ଣ କଲେ ହେବ, ତା ଉପରେ ତୁମେ ଫୋକସ୍ କରିବା ଦରକାର। ଯେଉଁ ଝିଅକୁ ତୁମେ ମେସେଜ କରୁଛ, ଓକେ, ସେ 4 ଦିନ ହେଲାଣି ଖାଇନି ଟେନସନ୍ରେ, ଘରୁ ଆଜି ଦୁଇ ଚଟକଣି ଖାଇଛି ମାଠୁ, କାହିଁକିନା ପାଠ ପଢ଼ିନି, SRP sir ତାକୁ କଲ୍ କରିଛନ୍ତି କି ସେ ହୋମୱାର୍କ କରିନି। ଏସବୁ ଟେନସନ୍ ପ୍ରେସର ଭିତରେ ତୁ ତାକୁ ମେସେଜ କରିବୁ, ହାଇ ବେବି, କ'ଣ କରୁଛ, କେମିତି ଅଛ, I like you, I love you, ସେ ରିପ୍ଲାଏ କେବେ ଦେବ? ଗୋଟେ କେଉଁ ସିଚୁଏସନ୍ରେ କ'ଣ ପ୍ରପୋଜାଲ୍ ଯିବା ଦରକାର, ସେଇଟା ମ୍ୟାଟର୍ କରେ। ଓକେ, ସୋ ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ କଲେ ସେଟା ଇଫେକ୍ଟିଭ୍ ହେବ। ଏବେ ଟାଇମ୍ ହେଉଛି ପାଠ ପଢ଼ିବାର ଟାଇମ୍। ସୋ ଏବେ ଆମେ ପାଠ ପଢ଼ିବା। ୱାନ୍ସ ରେଜଲ୍ଟ ଭଲ ହେଇଗଲା, ତାପରେ ବିଷୟ କ'ଣ ଆମେ ନେକ୍ସଟ ପ୍ଲାନ୍ କରିବା। ସୋ କାଇଣ୍ଡଲି ବଏଜ୍ ଗ୍ରୁପ୍ ନିଜକୁ ଟିକେ ଏବେ କାଠେଇ ଦେ। So okay, will continue in the further classes. ଆମେ ଦେଖିବା, ମୁଁ ନେକ୍ସଟ ଭିଡ଼ିଓରେ ଧରିକି ଆସିବି ତୁମର ୟୁନିଟ୍ 3 ଆଣ୍ଡ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେମିତି ପଢ଼ୁଛି ସେମିତି ପଢ଼ି ଚାଲିବ। ତେଣୁ ତୁମେ କନେକ୍ଟେଡ୍ ରୁହ ଆଣ୍ଡ ପିଲାଙ୍କ ସହିତ ମାକ୍ସିମମ୍ ସେୟାର କର। I will come with another important questions in next video. Till then, bye bye, take care.